ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପାଳଛତୁ ତରକାରୀ, ଯାହାକି ଆମ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଳଛତୁ ତରକାରୀ ତିଆରି କରିବା ପାଇଁ ଛତୁକୁ ଭଲ ଭାବରେ ବାଛିକି ଏଠି ଧୋଇକି ରଖିଛି। ସେଥିରେ ଫ୍ରେଶ୍ ଦହି ଗୋଟେ ଚାମଚ ଆଡ଼୍ କରୁଛି। ଦହି ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ନେଉଛି। ଆମର ଛତୁ ଯେତିକି କ୍ୱାଣ୍ଟିଟିର ଅଛି, ସେଇ ହିସାବରେ ଆମେ ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବା। ତିନି ଯାକ ମସଲାରେ ହିଁ ଯିବ ଆଉ ତିନିଟି ଯାକ ବହୁତ ନେସେସରି ତରକାରୀର ଟେଷ୍ଟ ଆଣିବା ପାଇଁ। ସେଥିପାଇଁ ତିନିଟା ଯାକ ପକାଇଲା ପରେ ଏଥିରେ ଗରମ ମସଲା ଅଳ୍ପ ଟିକେ ଆଡ଼୍ କରିବା, ଯେଉଁଟାକି ତରକାରୀର ଟେଷ୍ଟକୁ ବହୁତ ଭଲ କରିଦେବ। ଗରମ ମସଲା ଏଥିରେ ନିଶ୍ଚିନ୍ତ ଭାବେ ଆଡ଼୍ କରିବେ। ଅଳ୍ପ ଟିକେ ଗରମ ମସଲା ଏଥିରେ ଆଡ଼୍ କରୁଛି। ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା। ହାତରେ କିମ୍ବା ଗୋଟେ ସ୍ପୁନ୍ ଦ୍ୱାରା ଆକୁ ଭଲ ଭାବରେ ମିକ୍ସ କରିକି 10-15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିନେବା। ପ୍ରଥମେ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରିନେବା। ଗରମ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲକୁ ପୁରା ଭଲ ଭାବରେ ଗରମ କରିବା। ତାପରେ ଏଥିରେ ଫ୍ଲେଭର ପାଇଁ ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ନେଇଛି ଅଳେଇଚ, ଲବଙ୍ଗ, ଗୋଲମରିଚ ଆଉ ଗୋଟେ ଛୋଟ ମଧୁର କାଠି। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଦୁଇଟି ତେଜପତ୍ର ମଧ୍ୟ ଏଥିରେ ଆଡ଼୍ କରିନେଉଛି। ତେଜପତ୍ର ଏସବୁକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା ତେଲରେ, ଯେମିତିକି ତେଲରେ ଆର ଫ୍ଲେଭରଟା ପୁରା ଆସିଯିବ। ଗରମ ଗରମ ତେଲରେ ଗରମ ମସଲା ପକାଇଲା ପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତାକୁ ପୁରା ଛୋଟ ଛୋଟ କରିକି ଚପିଂ କରିନେଇଥିଲି, ତାକୁ ପକାଇ ନେଲି। ଆଉ ଏହାକୁ ପୁରା ଭଲ ଭାବରେ ଭାଜି ନେବା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି। ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଭାଜିବା। ସେଥିରେ ଅଦା ଆଉ ରସୁଣର ପେଷ୍ଟ ଗୋଟେ ଚାମଚ ପକାଇ ନେଉଛି। ତାକୁ ମଧ୍ୟ ଆ ସାଙ୍ଗରେ ଟିକେ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ତା'ର କଞ୍ଚା ସ୍ମେଲ୍ଟି ବାହାରି ଆସିବ। ତାପରେ ଏଥିରେ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଥିଲି, ତାକୁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ଦେଇଦେଲି। ମସଲାର ଯେତିକି କ୍ୱାଣ୍ଟିଟି ଅଛି, ସେଇ ହିସାବରେ ଲୁଣ ଦେବା, କାରଣ ଆମେ ଆଗରୁ ଛତୁରେ ଅଲରେଡ଼ି ଲୁଣ ଆଡ଼୍ କରିଛନ୍ତି। ତାପରେ ମସଲାର କ୍ୱାଣ୍ଟିଟି ହିସାବରେ ଲୁଣ ଦେଇକି ତାକୁ ଭଲ ଭାବରେ ଆମେ କଷି ନେବା ଟିକେ, ଯେମିତି ଏଇଟା ଟିକେ ଗ୍ରେଭି ଟାଇପ୍ର ହେଇଯିବ। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଥିଲା। ତାପରେ ଟମାଟୋ ମଧ୍ୟ ଆମେ ଆଡ଼୍ କରିଥିଲେ। ସେ ସବୁ ପୁରା ଭଲ ଭାବରେ ଜାରି ହେଇଗଲା ପରେ ସେଥିରେ 2 2 ଚାମଚ ପାଣି ଦେଇକି ତାକୁ ପୁରା ଭଲ ଭାବରେ ସଫ୍ଟ କରିନେଇଛି। ଏବେ ଏଥିରେ ଆଳୁର ଛୋଟ ଛୋଟ ପିସେସ୍ କାଟିକି ରଖିଛି, ତାକୁ ଆଡ଼୍ କରିନେଉଛି। ସେଥିରେ ଅଳ୍ପ ଟିକେ 2 ଚାମଚ ପାଣି ମଧ୍ୟ ଆଡ଼୍ କରିଛି ତା ସାଙ୍ଗରେ, ଆଳୁ ସାଙ୍ଗରେ, ଯେମିତିକି ମସଲାର ଗ୍ରେଭିଟି ପୁରା ଭଲ ଭାବରେ କୁକ୍ ହେଇଯିବ। ଆକୁ ମଧ୍ୟ 2-3 ମିନିଟ୍ ଭଲ ଭାବରେ କୁକ୍ କରିବା। ଆଳୁର ଯେଉଁ କ୍ୱାଣ୍ଟିଟି ଅଛି, ତା ହିସାବରେ ଏବେ ଟିକେ ଲୁଣ ଦେଲି। ପ୍ରଥମେ ମୁଁ ଛତୁରେ ଆଡ଼୍ କରିଥିଲି ଲୁଣ, ତାପରେ ମସଲାର କ୍ୱାଣ୍ଟିଟି ହିସାବରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଥିଲି, ତାପରେ ଆଳୁର କ୍ୱାଣ୍ଟିଟି ହିସାବରେ ଟିକେ ଲୁଣ ଆଡ଼୍ କଲି। ଆଉ ସେଥିରେ କଞ୍ଚା ଲଙ୍କା ଦୁଇ ତିନିଟି ଏମିତି ଚିରିକି ପକାଇ ନେଇଛି ଆଉ ହଳଦୀ ମଧ୍ୟ ଟିକେ ଆଡ଼୍ କଲି। ଦେଖିଲେ, ଯେଉଁ ଆମେ ଛତୁକୁ ମ୍ୟାରିନେଟ୍ କରିକି ରଖିଥିଲେ, ଏଇ ଷ୍ଟେଜ୍ରେ ଆମେ ତାକୁ ଛତୁକୁ ପକାଇ ନେବା। ମସଲା ପୁରା ଭଲ ଭାବରେ ଆମର କଷି ହେଇଯାଇଥିଲା। ଛତୁକୁ ପକାଇକି ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇ ପ୍ରୋସେସଟି ମଧ୍ୟ ବହୁତ ଇଜି। ଆପଣ ଛତୁରେ ସବୁ ମସଲା ମିକ୍ସ କରିକି ରଖିଲେ, ତାପରେ ଯେଉଁ ଗ୍ରେଭି ତିଆରି କଲେ, ଗ୍ରେଭି ମଧ୍ୟ ବହୁତ ସିମ୍ପଲ୍ ପ୍ରୋସେସ୍ ଦେଖିଲେ। ତାପରେ ଛତୁକୁ ପକାଇକି, ଗ୍ରେଭି ଯେତେବେଳେ ଭଲ ଭାବରେ କଷି ହେଇଗଲା, ଛତୁକୁ ପକାଇକି ତାକୁ 10 ମିନିଟ୍ ପାଇଁ କଭର୍ କରିନେବା ଭଲ ଭାବରେ, ଯେମିତି ସେ ମସଲା ସାଙ୍ଗରେ ପୁରା ମିକ୍ସ ହେଇଯିବ। ତାପରେ ବେଶୀ କିଛି ଆଉ କରିବା ନାହିଁ। ଏବେ ଖାଲି ଜଷ୍ଟ ଆମେ ମିକ୍ସ କରିବା, 2ରୁ 3 ମିନିଟ୍ ମଝିରେ ମଝିରେ ଗୋଳେଇବା ଆଉ ତାକୁ ପୁରା ଭଲ ଭାବରେ ଫୁଟିକି ଛତୁକୁ ଆମେ କୁକ୍ ହେବା ପାଇଁ ଛାଡ଼ି ନେବା। ଛତୁ ପୁରା ଭଲ ଭାବରେ କୁକ୍ ହେଇଗଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏଥିରେ ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଧନିଆ ପତ୍ର ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ମୋର 5ରୁ 6 ମିନିଟ୍ ପରେ ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଲି। ଛତୁ ତରକାରୀ ତିଆରି ହେବା ପାଇଁ ପୁରା ମ୍ୟାକ୍ସିମମ୍ 20ରୁ 25 ମିନିଟ୍ସ ଲାଗିଲା ଆଉ ବହୁତ ବଢ଼ିଆ ଛତୁ ତରକାରୀ ତିଆରି ହେଇଛି। ଗୋଟା ଗୋଟା ଛତୁ ରହିଛି ପୁରା ଆଉ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି, କାରଣ ଏଥିରେ ଗରମ ମସଲା ଆଡ଼୍ ହେଇଛି। ଆପଣମାନେ ଏହି ପ୍ରୋସେସ୍ରେ ଥରେ ଏହି ରେସିପିକି ତିଆରି କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନିଜର ଅନୁଭବକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ତେବେ ରହିଲି, ନମସ୍କାର,